अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ତମେ କ'ଣ କହିବ। ଏଇଆ ତ କି ଆଉ ଡେରି ନ କରି ଜଲ୍ଦି ଆମ ବିଷୟରେ ଆମ ପରିବାର ଲୋକଙ୍କୁ ଜଣେଇ ଆମ ବାହାଘର ଆୟୋଜନ ଆରମ୍ଭ କରିଦେବା।
ନାଇଁ ଭାଗ୍ୟ।
ନା ନା, ଆଉ କିଛି ବି କହିବା ଦରକାର ନାହିଁ, ମୁଁ ବୁଝିଗଲି। ଆଜି ସନ୍ଧ୍ୟାବେଳେ ଆମେ ଦେଖା ହଉଛୁ। ଆସୁଛି, ବାଏ।
ଇଏ ମା, ତମେ ତ ଆଦର୍ଶଙ୍କ ସହିତ ଏଇଠି ହିଁ ଦେଖା କରିଦେଲ। ଭାବୁଛି ଆଦର୍ଶକୁ ଏବେ ହିଁ ସବୁ ସତ କଥା କହିଦେବେ। ସତରେ ତମେ ଏତେ ଜଲ୍ଦି ଗୋଟେ ଏତେ ଭଲ ସୁଯୋଗ ଦେବ ବୋଲି ମୁଁ କେବେ ବି ଭାବିନଥିଲି।
ଆରେ ରେଖା, ତମେ ଏଠି? Good morning.
Good morning Adarsh.
ବୋଧେ ଭଗବାନ ଚାହୁଁଥିଲେ ଆମ ଦୁଇ ଜଣଙ୍କର ଏମିତି ଏଇଠି ଦେଖା ହଉ, ସେଥିପାଇଁ ଆଜି ଦେଖା ହେଇଗଲା। ଆଗକୁ ଆମେ ଦୁଇ ଜଣ ପରସ୍ପର ସହିତ ଏମିତି ସବୁବେଳେ ଦେଖା ହେଇପାରିବା କି ନାହିଁ ଜାଣିବ, କିନ୍ତୁ ଯଦି ଭଗବାନ ଚାହିଁବେ ତାହେଲେ ଏମିତି କୋଉଠି ନା କୋଉଠି ପରସ୍ପର ସହିତ ଦେଖା ହେଇଯାଇପାରିବା। ଛାଡ଼ ସେସବୁ କଥା। ରେଖା, ତମେ କୁଆଡ଼େ ଯାଉଥିଲ? ଯଦି କହିବ ମୁଁ ତମକୁ ଛାଡ଼ିଦେବି।
ନାଇଁ, ତମେ ଯାଅ, ମୁଁ ଚାଲିଯିବି।
ହଉ, ଠିକ୍ ଅଛି।
ମୁଁ ବୁଝିପାରୁନି ଆଦର୍ଶକୁ କେମିତି ଏତେ ବଡ଼ ଗୋଟେ କଥା କହିବି, କିନ୍ତୁ କହିବାକୁ ତ ପଡ଼ିବ। ଆଦର୍ଶ।
ହଁ, କୁହ। ହଁ, କହୁନ, କ'ଣ କହିଥାନ୍ତ?
ଆଦର୍ଶ, ମୁଁ ତମକୁ କିଛି କହିବାକୁ ଚାହୁଁଛି। ଏମିତି ଚୁପ୍ ହେଇକି କାହିଁକି ଠିଆ ହେଇଛୁ ରେଖା? ଆଦର୍ଶକୁ କହିଦେ, କହିଦେ ଯେ ତୁ ଆଉ ଭାଗ୍ୟ ପରସ୍ପରକୁ ଭଲ ପାଉଛ ଆଉ ବାହା ହବାକୁ ବି ଚାହୁଁଛ। କହିଦେ ରେଖା, କହିଦେ।
ରେଖା, ତମେ ପା କିଛି କହିବ ବୋଲି କହୁଥିଲ, ଯାହା କହିବାର ଅଛି କୁହ।
ହଁ, ମାନେ ମୁଁ କ'ଣ କହୁଥିଲି କି ମୁଁ
ହଁ, କୁହ ତମେ।
ଆଦର୍ଶ, ମୁଁ ଜଣକୁ
ରେଖା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ମୁଁ କଥା ହେଇକି ଆସୁଛି। ହଁ, ହ୍ୟାଲୋ।
ହେ ଭଗବାନ, ଏତେ ଚେଷ୍ଟା କରିବା ପରେ ବି ମୁଁ ସାହସ କରି ଆଦର୍ଶକୁ ଏ କଥା କହିପାରୁନି। ଏବେ ପୁଣି ତାଙ୍କ କଲ୍ ଆସିଗଲା। ମୋ ମନରେ ତ କେବଳ ଏଇ ଡର ଯେ ଆଦର୍ଶକୁ ସବୁ କଥା କହିବାରେ ମୋର ବାସ୍ ଡେରି ନ ହେଇଯାଉ। ଏ ସୁଯୋଗ ତୋତେ ବାରମ୍ବାର ମିଳିବନି ରେଖା, ଯାହା କହିବାର ଅଛି ଏବେ କହିଦେ।
ସରି ରେଖା, ତମକୁ ଟିକେ ୱେଟ୍ କରିବାକୁ ପଡ଼ିଲା। ଆକ୍ଚୁଆଲି କଲ୍ଟା ଟିକେ ଇମ୍ପୋର୍ଟାଣ୍ଟ ଥିଲା ତ, ସେଥିପାଇଁ ବାଧ୍ୟ ହୋଇ କଥା ହେବାକୁ ପଡ଼ିଲା।
ନା ନା, it's okay.
ହଁ, ତମେ କ'ଣ କହିବ ବୋଲି କହୁଥିଲ ପା, କୁହ।
ହଁ ଆଦର୍ଶ, ଆକ୍ଚୁଆଲି ମୁଁ ବହୁତ ଦିନ ହବ ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି, କିନ୍ତୁ ମୁଁ କହିପାରୁନଥିଲି। ଆଉ ସେ କଥାଟା ଏଇଆ ଯେ
ରେଖା, ଆରେ ରେଖା, ଯାହା ହଉ ତୁ ଏଇଠି ଦେଖା ହେଇଗଲୁ, ନହେଲେ ମୁଁ ଏବେ ତମ ଆଶ୍ରମକୁ ଯାଇଥାନ୍ତି।
କାହିଁକି ନନା, କିଛି କାମ ଥିଲା କି?
ଏଇ ନେ, ମୋ ମହାଯଜ୍ଞରୁ ଏ ବିଭୂତି ତୋ ପାଇଁ ନେଇ ଆସିଛି, ନେ। ଏଇଟା ସବୁଦିନ ତୋ ବୋଉଙ୍କ ମୁଣ୍ଡରେ ଲଗେଇ ଭଗବାନଙ୍କୁ ପୂଜା କରିବୁ, ତାପରେ ଦେଖିବୁ ଭଗବାନଙ୍କ ଆଶୀର୍ବାଦରେ ତୋ ବୋଉ ଜଲ୍ଦି ଭଲ ହେଇଯିବେ।
ଧନ୍ୟବାଦ ନନା, ଆପଣ ଯେମିତି କହିଛନ୍ତି ମୁଁ ସେମିତି ହିଁ କରିବି।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆଚ୍ଛା।
ରେଖା, ଏବେ ସୀତାମା କେମିତି ଅଛନ୍ତି?
ହଁ, ବୋଉର ଦେହ ଏବେ ଆଗ ଅପେକ୍ଷା ଟିକେ ଭଲ ଅଛି। ଆଉ ମତେ ଯାହା ଲାଗୁଛି ସେ ଖୁବ୍ କମ୍ ଦିନରେ ପୁରା ଭଲ ହେଇଯିବ।
ଯାହା ହଉ, ଠାକୁରଙ୍କ ଦୟାରୁ ସୀତାମା ଜଲ୍ଦି ଭଲ ହେଇଛି। ଆଚ୍ଛା ହଁ, ତମେ କ'ଣ କହିବ ବୋଲି କହୁଥିଲ ବା, କୁହ।
ଆଦର୍ଶ।
ରେଖା, ତମେ ଦି ଜଣ ବି ଏଇଠି ଅଛ? ରେଖା, ଯାହା ହଉ ସକାଳୁ ସକାଳୁ ତମ ସହିତ ଏଇଠି ମନ୍ଦିରରେ ଦେଖା ହେଇଗଲା।
ହେ ଭଗବାନ, ତମେ ବାରମ୍ବାର ମୋର ଏମିତି ପରୀକ୍ଷା କାହିଁକି ନଉଛ? ଏବେ ଭାଗ୍ୟ ଆଉ ଶୁଭ୍ରାଙ୍କ ସାମ୍ନାରେ ମୁଁ ଆଦର୍ଶକୁ ଏତେ ବଡ଼ କଥା କେମିତି କହିବି? ହେ ଭଗବାନ, କ'ଣ କରିବି ଏବେ? ଭାଗ୍ୟଙ୍କ ଆଗରେ ଆଦର୍ଶକୁ ଏ କଥାଟା କହିବାଟା କ'ଣ ଠିକ୍ ହବ?
ଆଚ୍ଛା ଶୁଣ, ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଏବେ ବାହାରିବାକୁ ପଡ଼ିବ, ମୁଁ ଆଉ ଲେଟ୍ ହେଇପାରିବିନି। ତମେ ଜଣେ କଥା ହଉଥାଅ, ମୁଁ ଆସୁଛି।
ଆଦର୍ଶ ତ ଚାଲିଗଲେ, ୟା ମାନେ ଆଜି ବି ମୁଁ ମୋର ଆଉ ଭାଗ୍ୟଙ୍କ ସମ୍ପର୍କ ବିଷୟରେ ତାଙ୍କୁ କହିପାରିଲିନି।
କ'ଣ ହେଇଛି ରେଖା? ତମେ କୋଉ କଥା ଚିନ୍ତା କଲା ପରି ଲାଗୁଛ।
କିଛି ନାହିଁ ଭାଗ୍ୟ, ତମେ ଆଜି ଇଭିନିଂରେ ମୋ ସାଙ୍ଗେ ଦେଖା କରିପାରିବ କି? ମୋତେ ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ମୁଁ ଜାଣିଛି ତମେ କ'ଣ କହିବ। ଏଇଆ ତ କି ଆଉ ଡେରି ନ କରି ଜଲ୍ଦି ଆମ ବିଷୟରେ ଆମ ପରିବାର ଲୋକଙ୍କୁ ଜଣେଇ ଆମ ବାହାଘର ଆୟୋଜନ ଆରମ୍ଭ କରିଦେବା।
ନାଇଁ ଭାଗ୍ୟ।
ନା ନା, ଆଉ କିଛି ବି କହିବା ଦରକାର ନାହିଁ, ମୁଁ ବୁଝିଗଲି। ଆଜି ସନ୍ଧ୍ୟାବେଳେ ଆମେ ଦେଖା ହଉଛୁ। ଆସୁଛି, ବାଏ।
ରେଖା,
ମତେ ନା ତମକୁ ରେଖା ଡାକିବାକୁ ଜମା ବି ଇଚ୍ଛା ହଉନି। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ରେଖା ଡାକ ଅପେକ୍ଷା ଭାଉଜ ଡାକଟା ଟିକେ ଅଧିକ ଭଲ ଶୁଭାଯିବନି? ପ୍ଲିଜ୍ ତମେ ଆଉ ଜମା ବି ଡେରି କରନି, ଜଲ୍ଦି ଜଲ୍ଦି ମୋ ଭାଇକୁ ବାହା ହେଇଯାଅ।
ମୁଁ ବି ତମ ଭାଇଙ୍କୁ ବାହା ହେବାକୁ ଚାହୁଁଛି ଶୁଭ୍ରା, କିନ୍ତୁ
କିନ୍ତୁ କିନ୍ତୁ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।